ପ୍ରେମ ସାସ୍ୱତ୍ୱ, ପ୍ରେମ ଚିରନ୍ତନ ଉକ୍ତିକୁ ଭଲଭାବେ ଜାଣିଥିବେ, କିନ୍ତୁ ଏଠି ପ୍ରେମ ପାଇଁ ନିଜ ରକ୍ତର ସମ୍ପର୍କ ବି ହେଲା ଅଲୋଡ଼ା। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ଗଣମାଧ୍ୟମରେ ଏହିଭଳି ଘଟଣା ଆପଣ ଦେଖୁଥିବେ। ଏଠି ପ୍ରେମ ପାଇଁ ପିଲାର ବାପା ନିଜର ବର୍ଷକର ପୁଅଟିକୁ ଭୁଲି ଛାଡ଼ି ଚାଲିଯାଇଛନ୍ତି ଦ୍ୱିତୀୟ ପ୍ରେମ ବିବାହ ପାଇଁ। ଆପଣ ଦେଖୁଥିବା ଘଟଣାଟି ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ରତନପୁର ଗ୍ରାମର। ପ୍ରେମର ଏହି ଘଟଣାକୁ ନେଇ ଏହି ଗାଁ ଏବେ ବିବାଦରେ। ପ୍ରଥମେ ରତନପୁର ଗ୍ରାମର ଗୋଦାବରୀ ରଣସିଂଙ୍କ ପୁଅ ଜ୍ଞାନରଞ୍ଜନ ରଣସିଂ ଭୁବନେଶ୍ୱରରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିବା ସମୟରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ଭୁବନେଶ୍ୱରରେ ରହି କିଛି କାର୍ଯ୍ୟ କରୁଥିବା ସୁଷମା ମଲ୍ଲ ନାମକ ଜଣେ ଝିଅ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଆଜକୁ 4 ବର୍ଷ ପୂର୍ବରୁ ଦୁହେଁ ନିଜ ନିଜର ପରିବାର ଲୋକଙ୍କୁ ନ ଜଣାଇ ଜ୍ଞାନ ଏବଂ ସୁଷମା ପ୍ରେମ ବିବାହ କରି ଭୁବନେଶ୍ୱର ସ୍ଥିତ ସାଲିଆ ସାହିଠାରେ ରହି ଏଣେ ତେଣେ କାର୍ଯ୍ୟ କରି ରହି ଆସୁଥିଲେ। ଠିକ୍ ଆଜକୁ ଦେଢ଼ ବର୍ଷ ପୂର୍ବରୁ ସୁଷମାଙ୍କ କୋଳରେ ପୁଅଟେ ହେଲା। ଜ୍ଞାନ ଓ ସୁଷମା ବହୁତ ଖୁସି ଥିଲେ। ଦୁଇ ଜଣ ମିଳିମିଶି ପୁଅକୁ ବଡ଼ ମଧ୍ୟ କରିଲେ। ପୁଅ ବର୍ଷକର ହୋଇ କୁନି ପାଟିରୁ ତାର ବାପା ଶବ୍ଦ ଶୁଣିବା ବେଳେ ବାପା ଯାଇ ଆଉ କାହା ପ୍ରେମରେ। ସ୍ତ୍ରୀ ଆଉ ପୁଅକୁ ରାଜଧାନୀର ରାଜରାସ୍ତାରେ ଛାଡ଼ି ଦ୍ୱିତୀୟ ପ୍ରେମ ବିବାହ ପାଇଁ ବାବୁ ଏବେ ଦ୍ୱିତୀୟ ଡଙ୍ଗାରେ ପାଦ ଦେଇଛନ୍ତି। ଯାହାକୁ ନେଇ ଅଭିଯୋଗ ଆଣି ଜ୍ଞାନଙ୍କ ଘର ସମ୍ମୁଖରେ ସ୍ତ୍ରୀ ସୁଷମା ପୁଅକୁ ଧରି ଅଖିଆ ଅପିଆ ଆଜକୁ 5 ଦିନ କାଳ ପଡ଼ି ରହିଛନ୍ତି। ପୁଅର ପରିଚୟ ସହ ପରିବାରରେ ବୋହୂର ମର୍ଯ୍ୟାଦା ପାଇବା ପାଇଁ ଗଡ଼ିଶାଗୋଦା ଥାନାରେ ଲିଖିତ ଅଭିଯୋଗ ଦେଇ ଦୁଆରେ ବସିଛନ୍ତି ସୁଷମା। ଏପଟେ ଜ୍ଞାନଙ୍କ ମା କହିଛନ୍ତି, ପୁଅ କେବେ ବାହା ହୋଇଛି, କେବେ ତାର ପୁଅ ହେଲା ଆମେ ଜାଣିନୁ। ପୁଅ ଏବେ କେଉଁଠି ଅଛି ଆମେ ଜାଣିନୁ। ଯଦି ପୁଅ ଆସି ଆକୁ ଗ୍ରହଣ କରିବ ତେବେ ଆମେ ଆମ ଘରର ବୋହୂର ମାନ୍ୟତା ଦେବୁ। ଅଭିଯୋଗ ଦେବା ପରେ ଗଡ଼ିଶାଗୋଦା ପୋଲିସ ଚୁପ୍ ବସିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ସୁଷମା। ଆଲୋଚନା ପରେ ଗଡ଼ିଶାଗୋଦା ପୋଲିସ ଅଧିକାରୀ କହିଛନ୍ତି, ଆମେ ପୁଅକୁ ଖୋଜୁଛୁ। ପୁଅକୁ ପାଇବା ପରେ ଦୁହିଁଙ୍କ ମଧ୍ୟରେ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଡ଼ିଶାଗୋଦା ପୋଲିସ। ଧାରଣାରେ ବସିଥିବା ମହିଳା ଏବଂ ପୁଅକୁ କେବେ ବାସ୍ତବ ପରିଚୟ ମିଳୁଛି ତାହା ସମୟ ସାପେକ୍ଷ।
ବାହାଘର ହେଇଥିଲା, ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। ସେ ପିଲା 2 ବର୍ଷ ହେଲା ମୋତେ ହଇରାଣ କରୁଛି, ଘରକୁ ଆଣିବା ପାଇଁ ରାଜି ହେଉନି। ଆଉ ଗୋଟେ ପିଲାକୁ ବାହା ବୋଲି କହିଛନ୍ତି। 15 ଦିନ ହେଲା କୁଆଡ଼େ ଆସିଛନ୍ତି, ତାଙ୍କ ଘର ଲୋକ ତାକୁ ଆଣିଛନ୍ତି କୋଉଠି ବାହା କରିବେ ବୋଲିକି। ଆମକୁ ପଚାରୁନାହାନ୍ତି। ଆମେ ତ ଦୁଆରେ ବସିଛୁ। ଥାନାକୁ ଯାଇଥିଲି, ଥାନାବାଲା ତ କିଛି ଏମିତି କହିଲେ ଧରୁଛି, କିଛି କଲେନି। ଏଠି ବସିଛୁ ମା ପିଲା ଆଉ ଖରାରେ।
କ'ଣ ଚାହୁଁଛନ୍ତି ଆପଣ କ'ଣ?
ମୁଁ ଚାହୁଁଛି ମୋ ପିଲାର ପରିଚୟ, ମୋ ପରିଚୟ, ତା ବାପାକୁ ବାପାର ପରିଚୟ ମିଳୁ, ମୋତେ କେମିତି ମୋ ସ୍ୱାମୀର ପରିଚୟ ମିଳୁ।
ଆଚ୍ଛା। ହୁଁ ହୁଁ।
ଏଇଠି ବସି ବସି ମା ପିଲା ମରିବୁ ଖରାତରେ, ଆଉ କ'ଣ କରିବୁ?
ଆଚ୍ଛା।
ଯାଚୁଛନ୍ତି ପଇସା?
ତାଙ୍କ ମା।
ହୁଁ ହୁଁ। ଆଚ୍ଛା, ବାହାରେ ବସୁଛନ୍ତି, ଘର ଭିତରେ ନେଉନାହାନ୍ତି?
ନାଇଁ, ମୋତେ ବାହାର କରିଦେଇଛନ୍ତି ତ ଘର ଭିତରୁ। ମୁଁ ଭିତରକୁ ଯାଇଥିଲି, ତାଙ୍କ ସାନ ଭାଇ ଯିଏ ମୋତେ ଡେଣା ଧରିକି ଦେଖୁନାହାନ୍ତି, ମୋ ହାତ ଫାତ ଛିଡ଼େଇକି ସବୁ ବାହାର କରିଦେଇଛନ୍ତି ବାହାର।
ଏ ଝିଅ କେତେବେଳେ ବିବାହ ହେଇଛି, ପୁଅ କେତେବେଳେ ବିବାହ ହେଇଛି, ଏ ବିଷୟରେ ଆମେ କିଛି ଜାଣିନୁ। ଆମେ ଜାଣିନୁ କେତେବେଳେ ବିବାହ ହେଇଛନ୍ତି ଜାଣିନୁ, କେତେବେଳେ ପୁଅ ଜନ୍ମ ହେଇଥିଲା ଜାଣିନୁ। ତାପରେ ଏ ଝିଅ ଆସିକି ଆମ ଦୁଆରକୁ ଥରେ ନୁହଁ ତିନି ଥର ଆସିଲା। ଥରେ ଆସିଲା, ବସିଲା ବରଗଛ ମୂଳେ। ତାପରେ ଆମେ କହିଛୁ, ଝିଅ ତୁ କାହିଁ ଏଠି ବସିଛୁ? ନା ମୁଁ ବିବାହ ହେଇଛି। ଆମେ ବିବାହ ହେଇଛୁ ବୋଲି ତୁ ଆମେ ଜାଣିନୁ। ଯଦି ପୁଅକୁ ଆଣିକି ଆସିବୁ ଘରେ ବସିବୁ, ତୋ ଘର ତୋର। ଆଉ ଥରେ ଆସିଛି, ଆମେ ବି କହିଛୁ ଯେ ତୁ ତୋ ପୁଅ ତୋ ସ୍ୱାମୀକି ଆଣେ, ତୁ ଘରେ ବସେ। ବାରମ୍ବାର ତିନି ଥର ଆସିଲାଣି। ପୁଣି ଥାନାରେ କେସ୍ ଦେଲା, କେସ୍ ଦେଇକି ପୁଣି ଥରେ ଆସିକି ଏଇଠି ବସି। ତାପରେ ଆମେ କ'ଣ କରିବୁ? ପୁଅକୁ ତ ଆଣିବୁ, ତୋ ଘରେ ବସିବୁ। ଥାନାରେ ତ କେସ୍ ଦେଲୁ, ତାପରେ କାହିଁ ଆମ ପାଖକୁ ଆସିଛୁ? ଆମେ କ'ଣ କରିପାରିବୁ?
ଆପଣଙ୍କ ପୁଅ ଏବେ କୋଉଠି ଅଛନ୍ତି?
ପୁଅ କେଉଁଠି ଅଛି ଆମେ ଜାଣିନୁ। ପୁଅ ଥିଲା ତା ପାଖରେ, ତା ପାଖରେ ପୁଅ ଥିଲା। ପୁଅକୁ କୁଆଡ଼େ ନିଖୋଜ କଲା କି କ'ଣ କଲା ଆମେ ଜାଣିନୁ ସେ ବିଷୟରେ।
ଆପଣ ଏବେ କୋଉ କହିଲେ ଯେ ସେ ବାହା ହେଇଛି କି ନାହିଁ ମୁଁ ଜାଣିନି, ଆପଣ କେମିତି ଜାଣିଲେ ଯେ ସେ ତା ପାଖରେ ଥିଲେ ବୋଲି?
ଜାଣିନି କି ପୁଅ ତା ପାଖରେ ଥିଲା।
ଆପଣ କେମିତି କହିଲେ?
ସେ ମୋ ପୁଅ ଫୋନ୍କୁ ଫୋନ୍ କଲା, ତମ ଭାଇ ଗୋଟେ ଝିଅକୁ ନେଇକି ପଳେଇଛି, ମୁଁ ସେଇଠି ଫୋନ୍ କରିଛି, ସେଥିରେ କିଛି ମୋର ଆପତ୍ତି ନାହିଁ, ତୁମେ କହିପାରିବନି, ତୁମେ କାଳେ ମୋ ପାଖକୁ ଦାୟିତ୍ୱ ଆସିବ, ସେଥିପାଇଁ ମୁଁ ତୁମକୁ ଫୋନ୍ କରିଛି।
ଆମେ କ'ଣ ଆଉ ଦେଖିବୁ ତାଙ୍କୁ? ସେ ତ ତାଙ୍କର ତ କେସ୍ ବାସ୍ ଚାଲିଛି। କେସ୍ ଅବଶ୍ୟ ସେ କହୁଛନ୍ତି କେସ୍, ମୁଁ କେସ୍ କରିନି, କିନ୍ତୁ ତାଙ୍କ ଘର ଲୋକଙ୍କୁ ଆମେ ପଚାରୁଛୁ। ତାଙ୍କ ଘରେ ତା ପୁଅ ତ ନାହିଁ। ତାଙ୍କ ବାପା ମା' ଯାହା କହିବା କଥା ଯେ ପୁଅ ସିନା ଆସିଲେ ଆମେ ଯାହା କରିବୁ, ପୁଅ ତୋର ବର୍ତ୍ତମାନ ନାହିଁ, ଆମେ କିଛି କରିପାରିବୁନି।
ସେ ଅଭିଯୋଗ ଆଣୁଛନ୍ତି ସେ ମହିଳା ଜଣଙ୍କୁ ତାଙ୍କ ପୁଅର ବାପା ଏବଂ ଭାଇମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି। ଆଉ ଗ୍ରାମବାସୀ ସାର୍ ଆପଣ ତାଙ୍କୁ ଦେଖୁଛନ୍ତି କେମିତି?
ବାଡ଼ିଆ ବାଡ଼ି ମାନେ ସେ ତ ଘରକୁ ପଶୁଛନ୍ତି, ସେ ଘରୁ ବାହାର କରିଦେଉଛନ୍ତି ତାଙ୍କୁ, କବାଟ ଦେଇକି ରହୁଛନ୍ତି ଆଉ।
ଆଚ୍ଛା।
କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।